ଚାଲିଛି ହାର୍ଟ ଆଟାକ୍, ବଢ଼ି ଚାଲିଛି ଲୋକଙ୍କ ମୃତ୍ୟୁ ସଂଖ୍ୟା। କାହିଁକି ହଠାତ୍ ହୁଏ ହାର୍ଟ ଆଟାକ୍? ପୂର୍ବରୁ ମିଳିଥାଏ ଏହି ସବୁ ସଂକେତ। ହଠାତ୍ ଦେହରୁ ଅଧିକ ଝାଳ ବାହାରିଲେ କରନ୍ତୁ ନାହିଁ ଅଣଦେଖା, ଯାଇପାରେ ଜୀବନ। ଜାଣନ୍ତୁ କେଉଁ କେଉଁ ଲକ୍ଷଣ ଦେଖାଦେଲେ ହୋଇପାରେ ହାର୍ଟ ଆଟାକ୍। ଆଜିକାଲି ଆଧୁନିକ ବିଜ୍ଞାନ ଯୁଗରେ ପ୍ରେମରେ ଯେତିକି ହୃଦୟ ଭାଙ୍ଗୁଛି, ରୋଗରେ ହାର୍ଟ ଆଟାକ୍ ତାଠୁ ଅଧିକ ଦେଉଛି। ଏବେ ସାରା ଦେଶରେ ମାଡ଼ି ଚାଲିଛି ହାର୍ଟ ଆଟାକ୍ ଆଉ ବଢ଼ି ଚାଲିଛି ଲୋକଙ୍କ ମୃତ୍ୟୁ ସଂଖ୍ୟା। ଆଜିକାଲି ସବୁ ବୟସର ଲୋକ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ଏମିତିକି ଜିମ୍ ଯାଇ ଭଲ ଶରୀର ବନାଉଥିବା ଯୁବକମାନେ ମଧ୍ୟ ସୁସ୍ଥ ଓ ଶକ୍ତିଶାଳୀ ଦେଖାଯାଉଥିଲେ ମଧ୍ୟ ହଠାତ୍ ହାର୍ଟ ଆଟାକ୍ର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଅନେକ ସମୟରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ମଧ୍ୟ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେଣୁ ସ୍ୱାଭାବିକ ଭାବରେ ଏଭଳି ପରିସ୍ଥିତିରେ ଲୋକମାନେ ଭାବନ୍ତି ଯେ ହାର୍ଟ ଆଟାକ୍ ହଠାତ୍ ଆସେ ଓ ଜୀବନ ନେଇଯାଏ, ଏଥିରୁ ରକ୍ଷା ପାଇବା ଅସମ୍ଭବ ହୋଇଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ହାର୍ଟ ଆଟାକ୍ ହେବାର 3ରୁ 4 ମାସ ପୂର୍ବରୁ ଶରୀର କିଛି ସଂକେତ ଦେବା ଆରମ୍ଭ କରିଦିଏ। ଅନେକ ଲୋକ ଏହାକୁ ଏକ ସାମାନ୍ୟ କଥା ଭାବି ଅଣଦେଖା କରନ୍ତି, ଯାହା ପରେ ବିପଦପୂର୍ଣ୍ଣ ହୋଇପାରେ। ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ହାର୍ଟ ଆଟାକ୍ର ବିଭିନ୍ନ ପ୍ରକାର ଲକ୍ଷଣ ଥାଏ। ଏବେ ଜାଣନ୍ତୁ ସେହି ଲକ୍ଷଣ। ନିଶ୍ୱାସ ନେବାରେ କଷ୍ଟ ହେବା, 500 ମିଟର ଚାଲିବା ପରେ ନିଶ୍ୱାସ ଫୁଲିଯିବା, ଦୁଇ କିମ୍ବା ତିନୋଟି ସିଡ଼ି ପାହାଚ ଚଢ଼ିବା ମଧ୍ୟ କଷ୍ଟକର ହୋଇପଡ଼ିବା। ଏହା ବ୍ୟତୀତ ହଠାତ୍ ସ୍ୱାଭାବିକ ଅପେକ୍ଷା ଅଧିକ ଝାଳ ବାହାରିବା ଶରୀର ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଏହିସବୁ ସମସ୍ୟା ଦେଖାଦେଉଥିଲେ ସତର୍କ ରହିବା ଉଚିତ, କାରଣ ଏହା ହାର୍ଟ ଆଟାକ୍ର ଲକ୍ଷଣ। ବାମ କାନ୍ଧରେ ଯନ୍ତ୍ରଣା। ଅନେକ ସମୟରେ ରାତିରେ ଶୋଇବା ସମୟରେ ବାମ ପଟ କାନମୂଳ କିମ୍ବା ବାମ କାନ୍ଧରେ ଯନ୍ତ୍ରଣା ହୁଏ। ଯଦି ଏପରି ହୁଏ, ତେବେ ବୁଝିବା ଉଚିତ ଯେ ହୃଦୟରେ କିଛି ସମସ୍ୟା ଅଛି, କାରଣ ଏହା ସିଧାସଳଖ ବାମ କାନ୍ଧ ଏବଂ ପାଟିର ତଳ ଅଂଶ ସହିତ ଜଡ଼ିତ। ତେଣୁ ତା ଆଗରୁ ଡାକ୍ତରଙ୍କ ସହ ପରାମର୍ଶ କରିନିଅନ୍ତୁ। ଭୋକ ନ ଲାଗିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଅନେକଙ୍କ କ୍ଷେତ୍ରରେ ଭୋକ ଲାଗେନି କି କିଛି ଖାଇବାକୁ ଇଚ୍ଛା ହେବ ନାହିଁ। ଏହା ସହ ଖାଦ୍ୟ ଠିକ୍ ଭାବରେ ହଜମ ମଧ୍ୟ ହୁଏ ନାହିଁ। ପେଟରେ ଗ୍ୟାସ୍ ଭଳି ସମସ୍ୟା ଦେଖାଦେବା ଆରମ୍ଭ ହୁଏ। ସବୁ ସମୟରେ ପେଟ ଫୁଲ୍ ଥିବା ଅନୁଭବ ହେବା ସହ ଫୁଲିକି ମଧ୍ୟ ରୁହେ। ଏପରି କ୍ଷେତ୍ରରେ ଗ୍ୟାସ୍ର ପ୍ରତିକାର କରିବା ଆବଶ୍ୟକ। କିନ୍ତୁ ପ୍ରତିକାର ସତ୍ତ୍ୱେ ଯଦି ଏହିସବୁ ସମସ୍ୟା ଲାଗି ରୁହେ, ତେବେ ଏହା ମଧ୍ୟ ହୃଦଘାତର ଲକ୍ଷଣ ହୋଇପାରେ। ଏଭଳି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ବାମ ଛାତିରେ ଯନ୍ତ୍ରଣା ଅନୁଭବ କରିବା। ଆଜିକାଲି ଅନେକ ଲୋକ ଛାତି ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି ଆଉ ଏହାକୁ ଗ୍ୟାସ୍ ଜନିତ ସମସ୍ୟା ଭାବି ଗ୍ୟାସ୍ ଟାବଲେଟ୍ ଖାଇଦିଅନ୍ତି। କିନ୍ତୁ କେବେ ବି ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଛାତି ଯନ୍ତ୍ରଣା ହେବା ମାତ୍ରେ ହିଁ ହୃଦରୋଗ ବିଭାଗର ଡାକ୍ତରଙ୍କ ସହ ପରାମର୍ଶ କରିବା ନିହାତି ଆବଶ୍ୟକ। ତେଣୁ ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଚେକଅପ୍ କରି ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.